ମାନେ ଆଜିର ରେସିପିରେ ଗୋଟା କଲରାର ଭଜା ଅଛି, ଯେଉଁଟାକି ଲୋକମାନେ ଆଦୌ ବି ଖାଇବାକୁ ପସନ୍ଦ କରନ୍ତି। ଲୋକମାନେ କାହିଁ, ଛୋଟ ପିଲା, ବଡ଼ ଲୋକ, କାହାକୁ କାହାକୁ ଭଲ ଲାଗେ ତ କାହାକୁ କାହାକୁ ଭଲ ଲାଗେ ନାହିଁ। ତ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। କଲରାକୁ ଭଲ ସେମିତି ଚାଞ୍ଚିଦେବା, ତାପରେ ତାକୁ ଧୋଇଦେବା। ଧୋଇ ଦେଇ ସାରିଲା ପରେ ତାକୁ ଏମିତି ମଝିରେ କଟ୍ ଲଗାଇଦେବା, ଯାହାଫଳରେ କି ମସଲା ପଶାଇବାକୁ ମାନେ ଆମକୁ ସୁବିଧା ହେବ। ତ ଏମିତି ଯେତିକି ବି ଆମର କମ୍ ବେଶୀ କରିକି ନେଇପାରିବେ, ଆମେ ସେମିତି ନେଇଯିବା। ନେଇକି ତାକୁ ମଝିରେ ସବୁ ଗୁଡ଼ା କଟ୍ ଲଗାଇଦେବେ। ଅଳ୍ପ ପାଣି ଦେଇକି ଗରମ କରିକି ରଖିଦେଇଥିବେ। ତାକୁ କଲରାକୁ ନେଇକି ସିଝେଇ ଦେବେ। ସେ ସିଝେଇଲା ବେଳେ ମନେ ରଖିଥିବେ, ଲୋ ଫ୍ଲେମ୍ରେ ହିଁ ସିଝେଇବେ, ବେଶୀ ହାଇ ଫ୍ଲେମ୍ରେ ସିଝେଇବାନି କି ଅଧିକ ସମୟ ମଧ୍ୟ ସିଝେଇବାନି। Only 3 minutes to 5 minutes ସିଝେଇବା। ଅଧିକ କୁକ୍ ହେଇଗଲେ କଲରାଟି ମାନେ ଟେଷ୍ଟ ଲାଗିନଥାଏ, ଯାହାଫଳରେ ସିଝେଇବା ଦ୍ୱାରା ତା'ର ପିତା ଅଂଶ ଟିକେ କମିଯାଇଥାଏ, ଯେଉଁଟାକି ପାଟିକୁ ବହୁତ ଭଲ ଲାଗେ ଏବଂ ଛୁଆ ମଧ୍ୟ ଖାଇବାକୁ ଭଲ ପାଆନ୍ତି। ତ ଚାଲନ୍ତୁ, ଏବେ ମୋର କଲରାଟି ସିଝିଗଲାଣି। ଏବେ ଗୋଟେ ପେଷ୍ଟ କରିନେଇଯିବା ମସଲାର, ଯେଉଁଥିରେ କି ଜିରା, ସୋରିଷ, ଶୁଖିଲା ଲଙ୍କା ଏବଂ ଅଦା, ପିଆଜ, ରସୁଣ। ଆକୁ ହଳଦୀ ଲୁଣ ଟିକେ ଦେଇ, ଲଙ୍କାଗୁଣ୍ଡ ଟିକେ ଦେଇ ମସଲାଟିକୁ ଭଲସେ କଷି ନେବା। ଶୁଖିଲା ଶୁଖିଲା ମସଲା କରିବା, କାହିଁକିନା ଏହା କଲରା ଭିତରେ ପଶିବ। ତ ଚାଲନ୍ତୁ, ଡେରି ନକରି ଭଲ ଭାବରେ କଷିଦେବା। ଟିକେ କଷି ହେଇସାରିଲା ପରେ ଦେଖିପାରୁଥିବେ, ମୋର ମସଲା ବି ରେଡ଼ି ହେଇଗଲା। ତା ଭିତରେ ଖୋଲା କରି ତାକୁ ଭଲସେ ପୂରେଇ ତାୱା ଉପରେ ପକାଇ ତେଲ ଟିକେ ବୁଲେଇ ଦେବେ। ହେଇଗଲା ଆମର କଲରା, ଗୋଟା କଲରା ଭଜା। କେଉଁମାନେ ଭଲ ପାଆନ୍ତି ଟିକେ କମେଣ୍ଟ ମାଧ୍ୟମରେ କହିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।